ପ୍ରଶ୍ନପତ୍ର ଲିକ୍ ଘଟଣାରେ ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତି ବନ୍ଧା ହୋଇଛନ୍ତି। କିନ୍ତୁ ଅନେକ ଥର ପ୍ରଶ୍ନପତ୍ର ଲିକ୍ ହେଇଛି, ଏବେ ତଦନ୍ତ ହେଲା ଆଉ ନିହାର ବାବୁ ବନ୍ଧା ହେଲେ। ପ୍ରକୃତରେ ନିହାର ବାବୁ କ'ଣ ସବୁଥର ପ୍ରଶ୍ନପତ୍ର ଲିକ୍ରେ ନିଜର ହାତ ଥାଏ କି? ଏଇ ପ୍ରଶ୍ନ ଏବେ ସମସ୍ତ ମନରେ। ଯଦି ଥାଏ ତେବେ କ'ଣ ସବୁ ଦଫା ଲାଗିବ? କାରଣ ଦୀର୍ଘ ବର୍ଷ ହେଲା ପ୍ରଶ୍ନପତ୍ର ଲିକ୍ ହେଉଛି। ଯେଉଁ ଯୁବପିଢ଼ିମାନେ ଆସ୍ପିରାଣ୍ଟ ଅଛନ୍ତି, ଚାକିରିଟିଏ କରିବୁ, ପରୀକ୍ଷା ଦେଲେ ଇଲିଜିବୁଲ୍ ଟେଷ୍ଟରେ ପାସ୍ ହେବୁ ଯେଉଁ OTET ପରୀକ୍ଷାରେ, କିନ୍ତୁ ସେଇ ସ୍ୱପ୍ନ ତାଙ୍କ ସ୍ୱପ୍ନରେ ରହିଯାଉଛି। ଆଲୋଚନା କରିବା, ଆମ ସହିତ କିଛି ଯୁବପିଢ଼ି ଅଛନ୍ତି, ଆସ୍ପିରାଣ୍ଟ ମଧ୍ୟ କହିପାରିବେ, ଆଶାୟୀ ମଧ୍ୟ ଅଛନ୍ତି ସେମାନେ। ଆଜ୍ଞା, ଆଶାୟୀ ହେବା କ'ଣ ଭୁଲ? ଚାକିରି ଆଶା କରିବା କ'ଣ ବର୍ତ୍ତମାନ ସମୟରେ ବିପଦ କି, ଯେପର୍ଯ୍ୟନ୍ତ ନିହାର ବାବୁଙ୍କ ପରି ଅଫିସରମାନେ ରହିବେ?
ଦେଖନ୍ତୁ ଭାଇ, ଆପଣ ଯେଉଁ କହିଲେ ଭୁଲ, ସେଇଟା ତ ଭୁଲ ହେଇଗଲାଣି। କାହିଁକି ନା ଏ ଯେଉଁ OTET କଥା ଆପଣ ଏବେ ଯେଉଁ କହୁଥିଲେ, OTET ଗୋଟେ ଏମିତି ପରୀକ୍ଷା ଆମେ ଦେଖି ଆସିଛୁ ମିନିମମ୍ 2016 କି 14 କି ଠିକ୍ସେ ମନେ ପଡ଼ୁନି, ସେଇ ମସିହା ଠାରୁ ଆଜି ପର୍ଯ୍ୟନ୍ତ OTET question ହଉ କି ମେଟ୍ରିକ୍ ବୋର୍ଡ଼ କୋଶ୍ଚିନ୍ ହଉ, ସବୁ ଜିନିଷ ଲିକ୍ ହେଉଥିଲା। ତାପରେ ଯେଉଁ ଉପସଭାପତିକୁ ଆରେଷ୍ଟ କରାଗଲା, ଏଇ ଜିନିଷଟା ଆମେ ସରକାର ଆସିବାର ଫାର୍ଷ୍ଟ ଟାଇମ୍ ଦେଖିଲୁ, କାହିଁକିନା ପୂର୍ବ ସରକାର ଏ ଜିନିଷ ହେଉନଥିଲା। ଏଇଟା ପୁରା ଖୋଲା କଥା, କାହିଁକିନା ହେଉନଥିଲା, ଆମେ ଶୁଣିନଥିଲୁ। ବହୁତ ପରୀକ୍ଷା ମଧ୍ୟ ଏମିତି ପୂର୍ବ ସମୟରେ ଆମେ ଏ 2012 ଏସୋ ପରୀକ୍ଷା ହେଉ କି 2018 ଏସୋ ପରୀକ୍ଷା ହେଉ, ବହୁତ ପରୀକ୍ଷା ଆମେ ଡିମାଣ୍ଡ ମାନେ ଷ୍ଟ୍ରାଇକ୍ କରୁଛୁ, ପୋଲିସଠୁ ମାଡ଼ ବି ଖାଇଛୁ ଷ୍ଟ୍ରାଇକ୍ରେ, ବହୁତ ଜିନିଷ ହେଇଛି, କିନ୍ତୁ ସେଠି କିଛି ଫଳପ୍ରଦ ହେଇନଥିଲା। ଖାଲି କେସ୍ ବାଟେ କେସ୍ ହେବ, କେସ୍ ରହିଯିବ, ମାନେ ଆମର କଣ୍ଡିସନ୍ ଆପଏଣ୍ଟମେଣ୍ଟ ହେଇଯିବେ ସମସ୍ତେ। କିନ୍ତୁ ଏବେ ଯେଉଁ ଜିନିଷଟା ହେଇଛି ଠିକ୍ଠାକ୍ ହେଇଛି ଆଉ ସରକାର ପଦକ୍ଷେପ ନେଇଛନ୍ତି। କିନ୍ତୁ ଆଉ ଗୋଟେ କଥା, ଯେଉଁ ସରକାର ପଦକ୍ଷେପ ନେଲେ କିନ୍ତୁ ସବୁ ଜିନିଷରେ ଏମିତି ନେବାକୁ ପଡ଼ିବ। ଏମିତି ନାହିଁ ଯେ ଖାଲି OTET ପାଇଁ ଆମେ ଧରିଦେଲୁ, କିନ୍ତୁ ଅନ୍ୟ ଯେଉଁ ଜିନିଷ ଗୁଡ଼ା ବି ହେଉଛି ପିଲାଙ୍କର ଡିମାଣ୍ଡ ରହୁଛି, ସେ ଜିନିଷଟା ବି କରିବାକୁ ପଡ଼ିବ। ଆଉ ଗୋଟେ ଯାହା
ଆଜ୍ଞା, କହିପାରିବା କି ଯେତେବେଳେ ଆପଣ ଯଦି ଅନୁମାନ କରିବେ 2005-6ଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ପ୍ରତିବର୍ଷ କିଛି ନା କିଛି ଗୋଟେ କ୍ୱେଶ୍ଚନ୍ ପତ୍ର ଲିକ୍ ହେଉଛି, ତ ସବୁଥିରେ ଯେଉଁଟା କେଉଁଠି ଏଭଳିଆ ଉପରସ୍ଥ ଅଧିକାରୀମାନେ ଅଛନ୍ତି ଆଉ ଯଦି ବୋର୍ଡ଼ ଦ୍ୱାରା ଯାହା ପରିଚାଳିତ ହେଉଛି, ସବୁଠି ଉପସଭାପତି ନିହାର ବାବୁଙ୍କ ହାତ ଥାଇପାରେ?
ଦେଖନ୍ତୁ, ଏବେ ଯେଉଁ ଜିନିଷଟା କହିଲେ ଯେ ସବୁ ବୋର୍ଡ଼ରେ କି ସବୁ ଏଜେନ୍ସିରେ, ଆମେ ତ ସେଇ ଜିନିଷଟା ମୁଁ ମାନେ କହିପାରିବାନି। କିନ୍ତୁ ଆଉ ଗୋଟେ ଜିନିଷ, ଯଦି ସେମିତି ଇନଭେଷ୍ଟିଗେସନ୍ ହେବ ଆଉ ସେଇ ଟାଇପ୍ର ସରକାର ଯଦି ମାନେ ସିରିୟସଲି ଗୋଟେ ଷ୍ଟେପ୍ ନେବେ। ଏବେ ଦେଖନ୍ତୁ, ମାନେ OSSରେ ବି ରିସେଣ୍ଟ ଗୋଟେ ପରୀକ୍ଷା କ୍ୟାନସଲ୍ ହେଲା, ଯେଉଁଟାକି ଦେଖନ୍ତୁ ଗୋଟେ କୋଶ୍ଚିନ୍ ଜାଗାରେ ଆଉ ଗୋଟେ କୋଶ୍ଚିନ୍ ଦିଆଗଲା। ସେଠି OPSରେ ଗୋଟେ ମାନେ OPS OS ପରୀକ୍ଷାରେ ମେନ୍ ପରୀକ୍ଷାରେ ଏମିତି ହେଇଯାଉଛି, ପେପର 1 ଜାଗାରେ 2 ଦିଆଯାଇଯାଉଛି। ତ ଏଇ ଜିନିଷଟା ଯେଉଁ ହେଉଛି, ଏଇଟା ଗୋଟେ ମାନେ ମନ ଇଚ୍ଛା କରାହେଉଛି। କାରଣ କ'ଣ ନା ବହୁତ ଦିନ ହେଲା ଗାଦିରେ ଯେଉଁ ମାଡ଼ି ବସୁଛନ୍ତି କିଛି ବହୁତ ଅଫିସର ମାନେ ଅଛନ୍ତି, ସେମାନଙ୍କୁ ଚେଞ୍ଜ କରାହେଉନି। ସେ ଯେଉଁ ମାଡ଼ି ବସିକି ଅଛନ୍ତି ଏମିତି, ସେଥିପାଇଁ ତ OSSSରେ ଯେଉଁ ସେକ୍ରେଟାରୀ ବିଷ୍ଣୁପଦ ମିଶ୍ର, ସିଏ ବି ସେମିତି ମାଡ଼ି ବସିଥିଲେ, ସିଏ ବି RI ପରୀକ୍ଷା ବିଭ୍ରାଟ କଲେ। ସେ ଅଛନ୍ତି ନା ନାହିଁ ଆମେ ତ ଜାଣିନୁ ଏବେ, କିନ୍ତୁ ସେ ସବୁ ଜିନିଷରେ ସେ ଜିନିଷଟା ହେଉଛି। ତେଣୁକରି ଆମ ସରକାରଙ୍କୁ ଆମ ଷ୍ଟୁଡେଣ୍ଟମାନଙ୍କ ତରଫରୁ ଗୋଟେ ରିକ୍ୱେଷ୍ଟ ରହିବ ଯେ ଷ୍ଟୁଡେଣ୍ଟମାନଙ୍କୁ ଏମିତି ଅନ୍ଧାରକୁ ଠେଲି ଦିଆ ନଯାଉ, ଶିକ୍ଷା ବ୍ୟବସ୍ଥାକୁ ଦୃଢ଼ତା କରାଯାଉ। ଯଦି ଆମେ ଗୋଟେ 10th ଲେଭେଲରେ କି ଅଷ୍ଟମ ଲେଭେଲରେ ଯଦି ଆମେ ଶିକ୍ଷା ବ୍ୟବସ୍ଥା ଦୃଢ଼ କରିବାନି, ତ ଆଗକୁ ଯାଇ ପିଲାମାନେ ବହୁତ ଖରାପ ହେବେ। ତେଣୁକରି ଏସବୁ ଯେଉଁ ଉପସଭାପତି ଯେଉଁ ଅଛନ୍ତି, ସେମାନଙ୍କ ଭଳିଆ ଲୋକଙ୍କୁ ଖୋଜିକି ବାହାର କରାଯାଉ, କରିକି ଉଚିତରୁ ଉଚିତ ଦଣ୍ଡ ଦିଆଯାଉ, ହେଲେ ହିଁ ଛାତ୍ର ସମାଜ ସୁଧୁରିବ, ନଥିଲେ ଶିକ୍ଷା ବ୍ୟବସ୍ଥା ପୁରା ଭୁଷୁଡ଼ିଯିବ।
ନିଶ୍ଚିତ ଆଜ୍ଞା, ପ୍ରତିବର୍ଷ 10th class ପ୍ରଶ୍ନପତ୍ର ଲିକ୍ ହେଉଛି, ଏଇଟା ଆପଣ ଜାଣିଥିବେ। କାରଣ ଆମେ କୁହାଯାଏ ଯେତେବେଳେ ଗୋଟେ ଛାତ୍ର ଜୀବନର ପ୍ରଥମ ସୋପାନ ହେଉଛି 10th class ପରୀକ୍ଷା, ଆଉ 10th ପରୀକ୍ଷା ଯେତେବେଳେ ଲିକ୍ ହେଉଛି, ଏମିତି ବାବୁମାନଙ୍କ ହାତ ରହୁଛି, ସେତେବେଳେ କେତେ ପ୍ରେସର ପଡ଼ୁଛି ବା କେତେ ପ୍ରଭାବ ପଡ଼ୁଛି ଛାତ୍ରଛାତ୍ରୀଙ୍କ ଉପରେ?
ନାଇଁ, ପ୍ରଥମେ ତ ଆମ ଓଡ଼ିଶାର ଗୋଟେ ନୀତି ନିୟମ ଭିତରେ ହେଇଗଲାଣି ଯେ ବର୍ତ୍ତମାନ ପ୍ରଶ୍ନପତ୍ର ଲିକ୍ ହେବା ଏବଂ ଅନିୟମିତତା ଭିତରେ ଏକ୍ଜାମ୍ କଣ୍ଡକ୍ଟ କରିବା, ଏଇଟା ଓଡ଼ିଶାର ଗୋଟେ ମାନେ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଗଲେ ଓଡ଼ିଶାରେ ଏଇଟା ଗୋଟେ ପୁରା ନୀତି ଭିତରେ ଆସିଯାଉଛି ଯେ ଏଇଟା କୌଣସି ମଧ୍ୟରେ କୌଣସି କୋଶ୍ଚିନ୍ ପତ୍ର ଲିକ୍ କରି, ପ୍ରଶ୍ନପତ୍ର ଲିକ୍ କରି ତାକୁ ଆମେ ବିଭ୍ରାଟ କରାଇବା ଏବଂ କୌଣସି ବଡ଼ ବଡ଼ିଆଙ୍କର ଯଦି ଆମେ ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ କରାଯାଏ, ସମସ୍ତେ ବୋଧେ ଇନଭଲ୍ଭ ଥିବେ। ଆମେ ଯେତିକି ଅନୁମାନ କରୁଛୁ ଯେ ଏଇଟା ହେବା କଥା ନୁହେଁ। ଯୁବପିଢ଼ିକୁ ମାନେ ତାଙ୍କ ମେଣ୍ଟାଲ ପ୍ରେସର ଉପରେ ହାରାସ ଆସୁଛି ଏବଂ ଯୁବପିଢ଼ି ମଧ୍ୟ ଏବେ ଦେଖନ୍ତୁ, ରିସେଣ୍ଟଲି ଆମର ଏଇ RI ତାର ମାନେ ୱାନ୍ ଡେ ବିଫୋର୍, ମାନେ ଗୋଟେ ଦିନ ପୂର୍ବରୁ ତା କୋଶ୍ଚିନ୍ ପତ୍ର ଏମିତି ମାନେ ନୀତି ନିୟମକୁ ନ ମାନିକି ସେ ବର୍ତ୍ତମାନ ତା ଏକ୍ଜାମଟାକୁ କଣ୍ଡକ୍ଟ କରୁଥିଲେ ଏବଂ ତାକୁ କ୍ୟାନସଲ୍ କଲେ ହାଇକୋର୍ଟ। ତେଣୁ ଏଇଭଳି ମାନେ କୋଶ୍ଚିନ୍ ପତ୍ର ଲିକ୍ କରିବା ଦଶମ କ'ଣ, ଏମିତି ସବୁ ପ୍ରାୟ ଏକ୍ଜାମରେ, ପ୍ରାୟ ଏକ୍ଜାମ
ସବୁଠି ନିହାର ବାବୁଙ୍କ ପରି ଗୋଟେ ଗୋଟେ ଲୋକ ଅଛନ୍ତି,
ନିହାତି ନିଆରା ଲୋକ ନଥିଲେ ଏଭଳିଆ କେମିତି ଏତେ ରେସ୍ପନ୍ସିବିଲିଟି କାର୍ଯ୍ୟକ୍ରମକୁ କେମିତି ଲିକ୍ କରେ?
କାହିଁକି ସରକାର ଧ୍ୟାନ ଦେଉନାହାନ୍ତି?
ସରକାରଙ୍କୁ ସେଇଟା ଆପଣ ପଚାରିବେ ନା ଆଉ। ସରକାର ଧ୍ୟାନ ଦେବା ନିହାତି ଦରକାର। ତା ପାଇଁ ଗୋଟେ ଜୁଡ଼ିସିଆରୀ ତଦନ୍ତ ହେବା ଦରକାର ଏବଂ ଇନକ୍ୱାରି କମିଟି ମଧ୍ୟ ଆ ପାଇଁ ଫର୍ମେସନ୍ କରିବା ଦରକାର। ଏ ଫର୍ମେସନ୍ଟା ନିରପେକ୍ଷ ହେବା ଦରକାର।
ଆଜ୍ଞା, ନିହାର ବାବୁଙ୍କ ପରି ଲୋକ ଗାଦି ମାଡ଼ି ବସିଛନ୍ତି, ସବୁ ଡିପାର୍ଟମେଣ୍ଟରେ ଏମିତି ଲୋକ ରହିଛନ୍ତି କି ସେ ପାଇଁ ପରୀକ୍ଷା ବାଟବଣା ହେଉଛି?
ନିଶ୍ଚିତ ଭାବେ କହିବା ଏଠି ଯେ ନିହାର ବାବୁ ଜଣେ ନାହାନ୍ତି, ତାଙ୍କ ଭଳିଆ ଏକରୁ ଅଧିକ ନିହାର ବାବୁ ଅଛନ୍ତି, ଯେଉଁଠି ସାଧାରଣ ଘରୁ ଆସିଥିବା ଯେକୌଣସି ମାନେ ଦୁଃଖୀ ଦରିଦ୍ର ଯେକୌଣସି ପିଲାମାନେ ଆସିଥିବା, ସେମାନେ ଆଜି ହଇରାଣ ହେଉଛନ୍ତି। ନିହାର ବାବୁ ତ ନିହାର ବାବୁ କରିଗଲେ, ତା ସହିତ ମଧ୍ୟ ଯେତେକ ଅଛନ୍ତି ଗାଦି ମାଡ଼ି ବସିଥିବା ପ୍ରତ୍ୟେକ କର୍ମଚାରୀମାନେ, ସେମାନେ ମଧ୍ୟ ନିହାର ବାବୁର ରୂପ ନେଉଛନ୍ତି। କିନ୍ତୁ ଏତିକି କହିବା ରଖିବା ଯେ ପୂର୍ବ ସରକାର ଏହାକୁ ଗୁରୁତ୍ୱ ଉପରେ ନେଉନଥିଲେ, ଯଦି ନେଉଥିଲେ ତାଙ୍କ ତାଙ୍କ ଭିତରେ ସୀମିତ ରହୁଥିଲା। ଆଶା କରୁଛି ଏଇ ସରକାର ଭଲ ଆସିଛନ୍ତି ଏବଂ ସାଧୁବାଦ ଜଣାଇବେ ତାଙ୍କୁ, ସେ ମଧ୍ୟ ଏହାର ପ୍ରତ୍ୟେକ ଷ୍ଟେପ୍ ନେଉଛନ୍ତି। ଯେତିକି ନେଉଛନ୍ତି ସେତିକି ସୀମିତ, ଆଉ ଟିକେ ଅଧିକ ନେବା କଥା।
ଆଜ୍ଞା, କୋଉଠି ନା କୋଉଠି ଯଦି ଦେଖିବା ଯେ କ'ଣ ପାଇଁ ୟାଙ୍କର ଦବଦବା ବଢ଼ିଯାଉଛି ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆମେ ତ ସେମିତି କହିପାରିବାନି, ତଥାପି ମଧ୍ୟ ଆମେ ଆଶା ରଖୁଛୁ କେଉଁଠି ନା କିଛି କେବଳ ମାନେ ତାଙ୍କ ତଦନ୍ତର ଅଭାବ ରହୁଛି।
ତଦନ୍ତର ଅଭାବ ରହୁଛି ନା ତାଙ୍କ ପୁଅ ପୁତୁରା ବା ପାରିବାରିକ ଲୋକ କି ପରୀକ୍ଷା ଦେଉନାହାନ୍ତି, ଏମିତି କିଛି ଫିଲ୍ ହେଉଛି?
ନା, ତାଙ୍କ ଦେଖନ୍ତୁ ଆଜ୍ଞା, ତାଙ୍କ ନିଜ ଲୋକ ପାଇବେ, ତା ସହିତ କିଛି ପଇସା ମନି ଓରିଏଣ୍ଟେଡ଼ ହେଇ କରୁଛନ୍ତି କାମ। ଏକରୁ ଏକାଧିକ ମାନେ ଯେତେ ଯେତେ ଅଧିକ ଅଧିକ ପଇସା ମୋର ଆଉ କେବଳ ମାନେ ମନି ଓରିଏଣ୍ଟେଡ଼, ଆଉ କିଛି ଏଥିରେ ନାହିଁ।
ଆଜ୍ଞା, ପଇସା ପାଇଁ ମାନେ ସବୁ କିଛି ବିକିଦେବେ ଆପଣ କହୁଛନ୍ତି?
ନିଶ୍ଚିନ୍ତ ଭାବେ ପଇସା ଏବେ ସବୁ ବିକି ଦେଉଛନ୍ତି, ଯେତେ ଭାବୁଛନ୍ତି ସବୁ ପଇସା ଗୁଡ଼ା ତାଙ୍କର ବୋଲି। ଆଜି ବଡ଼ ବଡ଼ିଆ ପିଲା ପାଇବେ, ବଡ଼ ବଡ଼ିଆ ପଇସା ପାଇବେ, ଆଉ ସାଧାରଣ ପିଲାମାନେ ଗରିବ ହେଇ ଗରିବ ହେଇ ରହିବେ।
କିନ୍ତୁ ନିଶ୍ଚିତ ଭାବେ ଦେଖନ୍ତୁ, OTET ଗୋଟେ ଇଲିଜିବୁଲ୍ ଟେଷ୍ଟ, OTET ପରୀକ୍ଷା ଯେଉଁଟା ରହିଛି, ଗୋଟେ ଇଲିଜିବୁଲ୍ ଟେଷ୍ଟରେ କେତେ ଟଙ୍କା ଯାଏ ଏମାନେ ବ୍ୟବସାୟୀ କରିଥିବେ? ଆପଣ ଯଦି କହୁଛନ୍ତି ଯେମିତି କ୍ୱେଶ୍ଚନ୍ ପେପର ନିଜ ଲାପଟପ୍କୁ ଆଣିବା, ନିଜ ଲାପଟପ୍ରୁ ନେଇକି ବିକ୍ରି କରିବା, କେତେ ଟଙ୍କା ଯାଏ ଇନକମ୍ କରିଥିବେ?
ଦେଖନ୍ତୁ ଭାଇ, ଏଇ ଜିନିଷଟା ତ କହିପାରିବାନି, କିନ୍ତୁ ଯାହା ହେଲେ ବି କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଏମାନେ ବେପାର କରିଥିବେ। କାହିଁକିନା ନଥିଲେ ସେତିକି ଯଦି ସେଥିରେ ସେମାନେ ଇନକମ୍ କରିପାରୁନାହାନ୍ତି, ଏତେ ବଡ଼ ରିସ୍କ ନେବେନି ସେମାନେ। ତ ତେଣୁକରି ଆପଣ କହିଲା ଭଳିଆ ସବୁ ବିଭାଗରେ, ସବୁ ମାନେ ଯେକୌଣସି ବିଭାଗ ହେଉ କି ସେ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ମାନେ ଯାହା ବି ବିଭାଗ, ଯେତିକି ଆମର ନିତ୍ୟାନ୍ତ ଆବଶ୍ୟକ ଜିନିଷ ଲୋକମାନଙ୍କ ପାଇଁ, ଆମ ଯେଉଁ ମୌଳିକ ଜିନିଷଟା କହୁଛେ, ସବୁ ଜାଗାରେ ସେମିତି ଲୋକ ଅଛନ୍ତି। ଆଉ ସେମିତି ଲୋକ ଥାଇ କ'ଣ କରୁଛନ୍ତି, ସବୁ ମାନେ ପ୍ରାୟୋଜିତ କରିକି କାମଟାକୁ ସେ ଆଗକୁ ଆଗକୁ ବଢ଼ାଉଛନ୍ତି, ଆଉ ପଇସା ଲୋଭରେ ହିଁ କରୁଛନ୍ତି। ଆଉ ଗୋଟେ ତ ଆମେ ଶୁଣିବାକୁ ପାଉଥିଲୁ ଯେ ସେଇ ଯେଉଁ ଯିଏ ଉପସଭାପତିଙ୍କର କିଏ ରିଲେଟିଭ୍ସ ହିଁ ସେ କମ୍ପାନୀ ଯିଏକି ପେପର ଛପଉଥିଲା, ତ ସିଏ ଯଦି ସେମିତି ଛପଉଥିଲା, ତାହେଲେ ତ ସିଏ ତ ଯେବେଠୁ ଅଛନ୍ତି ସେବେଠୁ ସେଇଠି ତାଙ୍କର ଘୋଟାଲା ଚାଲିଥିଲା। ତ ପୂର୍ବ ସରକାର ତ ଶୋଇଥିଲେ ବୋଧେ ଲାଗୁଛି, କିଛି ତ କରୁନଥିଲେ। ତେଣୁକରି ସରକାର ଏବେ ଗୋଟେ ଜିନିଷ କରିଛନ୍ତି, ତ ସରକାରଙ୍କୁ thank you. କିନ୍ତୁ ଆଉ ଗୋଟେ ଜିନିଷ ଯେ ଆଗକୁ କେମିତି ଭଲ ହେବ ଜିନିଷଟା, ସରକାର ସେ ଜିନିଷ ଦେଖନ୍ତୁ ଆଉ ସେଇ ହିସାବରେ ସବୁଗୁଡ଼ା ଜିନିଷ କରନ୍ତୁ। ଆମର ଆଶା ରହିବ ଯେ ସରକାର ଆଗକୁ ଭଲ କାମ କରିବେ ବୋଲି।
ନିଶ୍ଚିତ ଭାବେ ଭାଇ, ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି, ଯଦି ଏମିତି କ୍ୱେଶ୍ଚନ୍ ପେପର ଲିକ୍ ହେବ ବାରମ୍ବାର, ଆଉ କେତେ ଆଶା ଯେଉଁ ରହିଛି ଚାକିରିଟିଏ କରିବେ, ଆଶା ମଉଳିକି ରହୁଛି, ମଉଳି ଯାଉଛି ନା ସେମିତି ଆଶାର ଫୁଲ ଫୁଟିକି ରହୁଛି?
ସାର୍, ଦେଖି ଯେଉଁ କ୍ୱେଶ୍ଚନ୍ ପେପର୍ ଯେମିତି ଲିକ୍ ହେଉଛି, ତାପରେ RI ପାଇଁ ଯେମିତି କ୍ୟାନସେଲ୍ ହେଉଛି, ତ ପଢ଼ିବା ପାଇଁ ଦୁର୍ବଳ ଲାଗୁଛି ନା, ମାନେ ପଢ଼ିବାର ଆଶା ଟିକେ କମିଯାଉଛି।
ଆଜ୍ଞା, ଏଇ ନିହାର ବାବୁ ପରି ଯେଉଁମାନେ ରହିଛନ୍ତି ବିଭିନ୍ନ ବିଭାଗରେ, ତାଙ୍କ ପାଖରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର ତାଙ୍କୁ ଆଜ୍ଞା।
କ'ଣ କାର୍ଯ୍ୟାନୁଷ୍ଠାନ ଦରକାର ଏଭଳିଆ ବଡ଼ ବାବୁଙ୍କୁ?
କାହିଁକିନା ଫାଷ୍ଟ ତଦନ୍ତ, ନିରପେକ୍ଷ ତଦନ୍ତ ଦରକାର ଏବଂ ଜୁଡ଼ିସିଆଲି ତାଙ୍କର ତ ମାନେ ଯେଉଁ ଅନୁସାରେ ଲ, ଯେଉଁ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା କଥା ସେ ଅନୁସାରେ ତ ନେବା ନିହାତି ଉଚିତ। ଏବଂ ଏହା ଆମର କ୍ଲାରିଫାଏ କରିବା ଦରକାର ଯେ ଯୁବ ସମାଜକୁ ଗୋଟେ ମାନେ କ'ଣ ସନ୍ଦେହ ଘେରକୁ ନ ଆଣିବା ଦରକାର ଯେ ଗୋଟେ ଏକ୍ଜାମଟା ବର୍ତ୍ତମାନ ହେବା ଦରକାର କ'ଣ ନା କ୍ଲିଅରଲି ହେବା ଦରକାର ଏବଂ ଯେମିତି ଭିଜିବୁଲ୍ ଦେଖାଯିବ ଯେ ଆମକୁ ଏକ୍ଜାମଟା କ୍ଲିଅର ହେଉଛି ଏବଂ ଆମର କୌଣସି ଟ୍ରାନ୍ସପାରେନ୍ସି ୱେରେ ହେଉଛି ଏବଂ ଏକ୍ଜାମରେ କୌଣସି ଅନିୟମିତତା ଯେମିତି ନ ହୁଏ। ଯେମିତି ଆମେ ବର୍ତ୍ତମାନ ହାରାସ ହେଉଛୁ ଅନିୟମିତତା, ଗୋଟିଏ ଏକ୍ଜାମକୁ ବର୍ତ୍ତମାନ 2.5 ବର୍ଷ ଲାଗିଗଲାଣି, 2.5 ବର୍ଷ ଲାଗିଗଲାଣି, ସେ ଏକ୍ଜାମ ବର୍ତ୍ତମାନ କମ୍ପ୍ଲିଟ୍ ହେଇପାରୁନି। ତେଣୁ ଏଇଭଳି ଭାବରେ ଯଦି ଏକ୍ଜାମକୁ କଣ୍ଡକ୍ଟ କରାଯାଏ, ତେଣୁ ଆମେ କେତେ ବର୍ଷରେ, 10 ବର୍ଷ ଭିତରେ କେତୋଟି ଏକ୍ଜାମ ଦେବୁ?
ଆଜ୍ଞା, ପ୍ରଶ୍ନପତ୍ର ଲିକ୍ ହେଉଛି ବାରମ୍ବାର, ପରୀକ୍ଷା ଦେବା ପାଇଁ ଆଶାୟୀ ଅନେକ ଅପେକ୍ଷା କରିଛନ୍ତି, କିନ୍ତୁ ଆଶା ଆଶାରେ ରହିଯାଉଛି।
ଆପଣ ତ ଦେଖୁଛନ୍ତି ଆଉ ସେ କେଉଁ ଭଳିଆ କରପସନ୍ କରୁଛନ୍ତି, ଆଉ କହିବା କାହାକୁ? ଏ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେବା ଦରକାର। ଏ ଗଭର୍ଣ୍ଣମେଣ୍ଟ ଜାଣିକି କରୁଛି, ଏମିତି କରୁନି, ଗଭର୍ଣ୍ଣମେଣ୍ଟ ଜାଣିକି କରୁଛି, ବୁଝ ନାହିଁ?
ଆଜ୍ଞା, OTETର ଗୋଟେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଇଥିଲା, ଗଭର୍ଣ୍ଣମେଣ୍ଟ ତାର ଯେଉଁ ଉପସଭାପତି ଯାହା ନାଁରେ ଅଭିଯୋଗ ଆସୁଥିଲା ଗିରଫ କଲେ। ଏମିତି ସମସ୍ତ ବିଭାଗରେ ଅଛନ୍ତି କି ଦାଗି?
ସବୁ ବିଭାଗରେ ଅଛନ୍ତି ବାବୁ, ଜାଣିକି କାମ କରୁଛନ୍ତି। ଏତେ CM involve ରହୁଛନ୍ତି, CM involve.
ସମସ୍ତେ ଆରେଷ୍ଟ ହେବା ଦରକାର?
ହଁ, ଆରେଷ୍ଟ ହେବା ଦରକାର, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେବା ଦରକାର, ବୁଝ ନାହିଁ? ଖାଲି କହିଦେଲେ ହେବନି, ସିଏ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେବା ଦରକାର। ଖାଲି ଜଣକୁ ଆରେଷ୍ଟ ହେଇଗଲେ ହେଇଗଲା, ଖାଲି ବାବୁ ନ ଜାଣିକି କାମ ହେଉଛି?
ତାଙ୍କ ଭଳି ଆହୁରି ଅଛନ୍ତି।
କେତେ ସେ ଜାଣିକି ରଖିଛନ୍ତି ସେମିତି ନା, ଆଉ ପିଲାମାନଙ୍କ ଭାଗ୍ୟ ବଂଶ ବଢ଼ଉଛନ୍ତି, ଆଉ ପିଲାମାନଙ୍କ ବଂଶ ବଢ଼ଉଛନ୍ତି ସେମାନେ।
କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ତାଙ୍କ ଉପରେ?
ଯିଏ ବାବୁ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ଆରେଷ୍ଟ କରିବା, ଚାକିରି ବହିଷ୍କୃତ କରିବା ଦରକାର। ସେମିତି ନୁହେଁ, ଚାକିରି ବହିଷ୍କୃତ,
ଟର୍ମିନେଟ୍
ଟର୍ମିନେଟ୍ କ'ଣ, ବହିଷ୍କୃତ ଆଉ।
ହବ, ଟର୍ମିନେଟ୍।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଯୁବପିଢ଼ି ଉତ୍ତେଜିତ ହେଲେଣି, କାରଣ ଯଦି ଦେଖିବା ଅନେକ ଦିନ ପରେ ଆକ୍ସନ୍ ହେଇଛି ଆଉ ଏଇ ଆକ୍ସନ୍ ଜାରି ରହିବା ଦରକାର। ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ପ୍ରତି ପରୀକ୍ଷାରେ, ଅନେକ କମ୍ପିଟେଟିଭ୍ ପରୀକ୍ଷା ପ୍ରତିବର୍ଷ ହେଉଛି, କିନ୍ତୁ ଅନେକ ପରୀକ୍ଷାରେ କିପରି ଭାବରେ କ୍ୱେଶ୍ଚନ୍ ପେପର ଲିକ୍ ହେବା ଘଟଣା କୁହାଯାଉ କିମ୍ବା ଅନ୍ୟ ପ୍ରକାର କିପରି ବିଶୃଙ୍ଖଳା କରାଯାଉଛି, ତାହା ସମସ୍ତଙ୍କୁ ଉଣା ଅଧିକେ ଜଣା। ତ ସମସ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯାହାହେଲେ ପରେ ଯିଏ ବି ଏପରି ଘଟଣା ଘଟାଉଛି, ସେ କ୍ୱେଶ୍ଚନ୍ ପେପର ଲିକ୍ ହେଉ କିମ୍ବା ଅନ୍ୟ ଯେକୌଣସି ବିଶୃଙ୍ଖଳା ହେଉ, ଯାହା ବି ଘଟାଇବା ପୂର୍ବରୁ ବାରମ୍ବାର ଚିନ୍ତା କରିବ ଯେ ପ୍ରକୃତରେ ସେ ଠିକ୍ କରୁଛି ନା ଭୁଲ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।